ଆଦିବାସୀ ବହୁଳ ଗଜପତି ଜିଲ୍ଲାର ମୋହନା ବ୍ଲକର ନୁଣ୍ଡୁରୁଗୁଡ଼ା ଗ୍ରାମ ଆଶ୍ରମ ସ୍କୁଲରେ ଚାଲିଛି ଶିକ୍ଷକଙ୍କ ତାଲିବାନୀ ଶାସନ। ଲୁଣ୍ଠିତ ହେଉଛି ଏଠି କୋମଳମତି ଶିଶୁଙ୍କ। ଆଶ୍ରମ ସ୍କୁଲରେ ନିର୍ଯାତିତ ଶିକ୍ଷାର୍ଥୀ, ବିଶେଷ କରି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ। ଏପରି ଗୁରୁତର ଅଭିଯୋଗ ସହ ଭିଡିଓ ଫୁଟେଜ ଦେଖି ତାତିଛନ୍ତି ଗ୍ରାମବାସୀ। ଯେଉଁ ବୟସରେ ଶିଶୁମାନେ ମା ବାପାଙ୍କ ସ୍ନେହ, ଶ୍ରଦ୍ଧା ଓ ଯତ୍ନରେ ବଢ଼ନ୍ତି ଓ ଶିକ୍ଷା ଲାଭ କରନ୍ତି, ସେହି ବୟସରେ ଶିଶୁ ନିର୍ଯାତିତ ହେଉଥିବା ଘଟଣା ଅବିକା ଉଦ୍ବେଗ ସୃଷ୍ଟି କରିଛି। ଶିଶୁଙ୍କୁ ନିର୍ଯାତନାରୁ ଉଦ୍ଧାର କରିବାକୁ ଅଭିଭାବକମାନଙ୍କ ଗୁହାରି ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ବିଭିନ୍ନ ମାନବାଧିକାର ସଂଗଠନ ଓ ମାଓ ସମର୍ଥକ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଶିଶୁ ଶିକ୍ଷାର୍ଥୀମାନଙ୍କୁ ନିର୍ଯାତନା ଘଟଣା ଏତେ ଗମ୍ଭୀର ହୋଇଛି ଯେ କେତେବେଳେ ତାହା ବିସ୍ଫୋରକ ରୂପ ନେବ ସେ ନେଇ ଆଶଙ୍କା ବଢ଼ିଛି। ଗୁଣ୍ଡୁରୁଗୁଡ଼ା ଆଶ୍ରମ ସ୍କୁଲରେ ଅବସ୍ଥାପିତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟନାରାୟଣ ସାହୁଙ୍କ ତାଲିବାନୀ ଶାସନରେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେ ଆତଙ୍କିତ, ଶିଶୁ ଶିକ୍ଷାର୍ଥୀମାନେ ସେତେ ନିର୍ଯାତିତ। ଅତି ସନ୍ତର୍ପଣରେ ସଂଗୃହୀତ ଭିଡିଓ ଫୁଟେଜ ପ୍ରସାରିତ ହେବା ପରେ ସାଧାରଣରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଘନ କୁହୁଡ଼ି, ଥଣ୍ଡା ପାଗ ପରିସ୍ଥିତିରେ ଶିଶୁ ଶିକ୍ଷାର୍ଥୀମାନଙ୍କୁ ଜବରଦସ୍ତ ବିଛଣାରୁ ଉଠାଇ ଆଶ୍ରମର ବଗିଚାରେ କାମ କରିବାକୁ ବାଧ୍ୟ କରାଯାଉଛି। ଆଶ୍ରମର ନାଳ ନର୍ଦ୍ଦମା ସଫେଇ କାମରେ ଖଟାଯାଉଛି। ଗୋଡ଼ି ସିମେଣ୍ଟ ମିଶାଇବା ସହ କେତେକ ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ ଶ୍ରମିକ ଭଳି ନିୟୋଜିତ କରି ସେ ବାବଦର ବିଲ୍ ଦେୟକୁ ଆତ୍ମସାତ କରାଯାଉଛି। ଅନେକ ଶିଶୁ ବର୍ତ୍ତମାନ ଅସୁସ୍ଥ ଏବଂ ରୋଗଗ୍ରସ୍ତ ହୋଇଥିବା ଖବର ମିଳୁଛି। ମୋହନା ବ୍ଲକ ବିଡିଓ, ବ୍ଲକରେ ଅବସ୍ଥାପିତ ମଙ୍ଗଳ ଅଧିକାରୀଙ୍କ ନାକ ତଳେ ଏପରି କାର୍ଯ୍ୟ ଚାଲିଥିଲେ ମଧ୍ୟ କେହି ସେହି ଆଶ୍ରମ ସ୍କୁଲ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁନାହାନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଏକଛତ୍ରବାଦ ଶାସନ ଯୋଗୁଁ ଆଶ୍ରମରେ ଥିବା ଆଦିବାସୀ ହରିଜନ ଶିକ୍ଷାର୍ଥୀମାନେ ଉପଯୁକ୍ତ ଶିକ୍ଷା ଲାଭରୁ ଦୂରେଇ ଶ୍ରମଦାନ କରି ଅସୁସ୍ଥ ହେଉଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକ ଜଣକ ଅଭିଭାବକ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଡ଼ାଉଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସରକାରଙ୍କ ଆଶ୍ରମ ସ୍କୁଲରେ ଶିକ୍ଷାଲାଭ କରାଇବା ଦୃଷ୍ଟି ରଖି ଗରିବ ଆଦିବାସୀ ଓ ହରିଜନ ପରିବାରର ଅଭିଭାବକମାନେ ନିଜ ପିଲାଙ୍କୁ ସେଠାରେ ଭର୍ତ୍ତି କରିଛନ୍ତି। ସେହି ଆଶ୍ରମ ସ୍କୁଲରେ ମୋଟ 180 ପିଲାଙ୍କ ମଧ୍ୟରୁ 100 ଜଣ ହଷ୍ଟେଲରେ ରହୁଛନ୍ତି। ଅଭିଭାବକମାନେ ନିଜ ପିଲାଙ୍କ ପ୍ରତି ଜୁଲୁମ ଓ ନିର୍ଯାତନା ଦେଖି ସହି ପାରୁନାହାନ୍ତି ଏବଂ ପ୍ରତିବାଦ କରିବାକୁ ସେମାନଙ୍କ ସାହସ ହେଉନଥିବା ବେଳେ କେତେକ ଗଣସଂଗଠନ ବର୍ତ୍ତମାନ ଶିଶୁ ନିର୍ଯାତନା ରୋକିବା ଦିଗରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଶିଶୁମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବା, ସେମାନଙ୍କ ଶୈଶବ ଲୁଣ୍ଠିତ ହେଉଥିବା ଏବଂ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଉଥିବା ଘଟଣା ପାଇଁ କିଏ ଦାୟୀ ହେବ ବୋଲି ସେହି ସଂଗଠନଗୁଡ଼ିକ ପକ୍ଷରୁ ପ୍ରଶ୍ନ କରାଯାଇଛି। ଏହି ଘଟଣାର ତୁରନ୍ତ ନିରପେକ୍ଷ ତଦନ୍ତ ଏବଂ ତାଲିବାନୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ଏ ଦିଗରେ ଦୃଢ଼ ପଦକ୍ଷେପ ନ ନେଲେ ଆଶ୍ରମ ସ୍କୁଲରେ ତାଲା ପକାଇବାକୁ ପ୍ରତିକ୍ରିୟାଶୀଳ ସଂଗଠନର ପ୍ରମୁଖ ବ୍ୟକ୍ତିମାନେ ଚେତାବନୀ ଦେଇଛନ୍ତି। Bureau report, ନାରଦ ନ୍ଯୁଜ।